ବାରବାଟୀ ଷ୍ଟାଡିୟମରେ ଏଥର ଦର୍ଶକ ନିରାଶ ହେବା ସୁନିଶ୍ଚିତ। ପୁରା ଦର୍ଶକ କ୍ଷମତାର ଅଧାରୁ ଅଧିକ ପାସ୍ ଫଳରେ 9 ତାରିଖ ମ୍ୟାଚ୍ ପାଇଁ ଏଭଳି କିଛି ଆଶଙ୍କା ପ୍ରକାଶ କରାଯାଇଛି। ଭିଆଇପିଙ୍କ ପାଇଁ ପାସ୍ ସନ୍ତୁଷ୍ଟିକରଣ କାହା ସ୍ୱାର୍ଥରେ ବୋଲି ଅନେକ ପ୍ରଶ୍ନ କରିଛନ୍ତି। କ୍ରୀଡ଼ାପ୍ରେମୀଙ୍କ ପାଇଁ ରାଜ୍ୟରେ ଆଉ ଏକ ଷ୍ଟାଡିୟମ କାହିଁକି ନ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। 2 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ। 9 ତାରିଖରେ ଭାରତ ଇଂଲଣ୍ଡ ଏଠାରେ ଦ୍ୱିତୀୟ ଦିନିକିଆ ଦିବାରାତ୍ର ମ୍ୟାଚ୍ ଖେଳିବେ। ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ମଧ୍ୟ ବିକ୍ରି ହେବ। ବାରବାଟୀ ଦିନିକିଆ ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା କାହିଁରେ କ'ଣ। ହେଲେ ଏଥର ଦର୍ଶକ କମ୍ ଟିକେଟ୍ ପାଇବେ ବୋଲି ଜଣାପଡ଼ିଛି। କାରଣ ବାରବାଟୀ ଦର୍ଶକ କ୍ଷମତା ହେଉଛି 45,000। ଅଧାରୁ ଅଧିକ ଟିକେଟ୍ ବା ପାସ୍ ପାଇଁ ଉଦ୍ଦିଷ୍ଟ ରଖାଯାଇଛି। 16,000 ଟିକେଟ୍ ବିକ୍ରିର ବ୍ୟବସ୍ଥା କରାଯାଇଛି। 45,000 ଟିକେଟ୍ରୁ ମାତ୍ର 16,000 ଟିକେଟ୍ ବିକ୍ରି ହେବାକୁ ଥିବାରୁ ସାଧାରଣ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ନିଅଣ୍ଟ ହେବା ଜଳଜଳ ଦିଶୁଛି। ପାସ୍ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବାକୁ ଚାପ ବଢ଼ିବାରେ ଲାଗିଛି। ବାରବାଟୀ ଦିନିକିଆ ପାଇଁ ଏବେଠୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଲାଣି। ଓଡ଼ିଶାରେ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀଙ୍କ ଡିମାଣ୍ଡ ମଧ୍ୟ ବଢ଼ିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆଉ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ବାରବାଟୀରେ ଦର୍ଶକ କ୍ଷମତା ବଢ଼ାଇବା ନେଇ ଘୋଷଣା ଏଯାଏଁ କାର୍ଯ୍ୟକାରୀ ନ ହେବା ଓ ଅନ୍ୟ ରାଜ୍ୟ ତୁଳନାରେ ଭାରତୀୟ ଟିମ୍ରେ ଓଡ଼ିଆ କ୍ରିକେଟ ଖେଳାଳି ସ୍ଥାନ ନ ପାଇବା ଏକ ବଡ଼ ଦୁର୍ଭାଗ୍ୟଜନକ ବୋଲି ନିଜେ ସମ୍ପାଦକ ସ୍ୱୀକାର ମଧ୍ୟ କରିଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନରେ 2 ତାରିଖ ଓ ଅଫଲାଇନରେ 5 ଓ 6 ତାରିଖରେ ଟିକେଟ୍ ବିକ୍ରି ହେବା। ମ୍ୟାଚ୍ ବେଳେ ଟିକେଟ୍ ନ ପାଇ କ୍ରୀଡ଼ାପ୍ରେମୀ ନିରାଶ ହେଉଥିବା ବେଳେ ସନ୍ତୁଷ୍ଟିକରଣ ପାଇଁ ଅଧିକ ପାସ୍ ବଣ୍ଟନ ବ୍ୟବସ୍ଥାକୁ ନେଇ ଓସିଏ ବିବାଦୀୟ ହୋଇପଡ଼ୁଛି। Bureau report, Inform Odisha.